ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ତାଙ୍କର ରଥଯାତ୍ରା ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା। ସର୍ବତ୍ର, ଭାରତର ସର୍ବତ୍ର ଏବଂ ବିଶ୍ୱରେ ମଧ୍ୟ ବିଭିନ୍ନ କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେବେ 2026 ମସିହାର ଏଇ ଯେଉଁ ରଥଯାତ୍ରା, ଯାହାକି କାଦୁଆ ଗୁଣ୍ଡିଚା ଭାବରେ ତାହା ଅନୁଷ୍ଠିତ ହେବାକୁ ଯାଉଛି। କାରଣ ଏ ବର୍ଷ ବର୍ଷା ହେଉଛି, ଲୋକମାନେ ଯେଉଁ ତାଙ୍କର ଶ୍ରଦ୍ଧାଳୁମାନେ, ସେମାନେ ବର୍ଷାରେ ଭିଜି ଭିଜି ମଧ୍ୟ ଏ ଯେଉଁ ମହାପ୍ରଭୁଙ୍କର ସେମାନେ ଦର୍ଶନ କରୁଛନ୍ତି, ରଥ ଟାଣୁଛନ୍ତି। କାରଣ ଏ ଯେଉଁ ମହାପ୍ରଭୁଙ୍କର ରଥ ଦର୍ଶନ କଲେ, ମହାପ୍ରଭୁଙ୍କର ରଥରେ ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାହେଲେ ଆମେ ପୁନର୍ଜନ୍ମରୁ ମୁକ୍ତି ପାଇବା। ସେଇଥିପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏଇ ଯେଉଁ ଉତ୍କଣ୍ଠା, ଉତ୍ସାହ ଯେ ଆମେ ରଥ ଦଉଡ଼ି ଧରିବୁ ଏବଂ ଜଗନ୍ନାଥଙ୍କୁ ତାକୁ ଦର୍ଶନ କରିବୁ, ରଥରେ ଦର୍ଶନ କରିବୁ, ଯାହାଫଳରେ କି ପୁନରପି ଜନନମ ପୁନରପି ମରଣଂ, ଏଇ ଯେଉଁ ପୁନରପି ଜନନୀ ଜଠରେ ଶୟନ, ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରର ଘୂର୍ଣ୍ଣନରୁ ଆମେ ରକ୍ଷା ପାଇବୁ। ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ସେଇଥିପାଇଁ କୁହାଯାଉଛି। ତେବେ ଭାରତର ସର୍ବତ୍ର, ଓଡ଼ିଶାର ସର୍ବତ୍ର, ଏଇ ଯେଉଁ ଜଗନ୍ନାଥଙ୍କର ଗାଁ ଗହଳି ଠାରୁ ଆରମ୍ଭ କରି ସହର ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଏ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଆମେ ଯଦି ଦେଖିବା, ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠାରେ ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେମାନେ ଅବସ୍ଥାପିତ କରି ରଥ ଟାଣୁଛନ୍ତି ଏବଂ ରଥ ଯାହାକି ରଥକୁ ରଥର ଦଉଡ଼ି ଧରି ଯେଉଁ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ମଧ୍ୟ ଦେଖାଯାଉଛି ଏବଂ ରଥକୁ ସେମାନେ ନେଇଯିବେ ତାଙ୍କର ମାଉସୀ ମା ମନ୍ଦିର। ଆମର ଶ୍ରୀମନ୍ଦିରରେ ତ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ, କିନ୍ତୁ ଏଠାରେ ମାଉସୀ ମା ମନ୍ଦିରକୁ ସେ ତାଙ୍କର ରଥକୁ ଧରିକିରି, ରଥ ଦଉଡ଼ି ଧରିକିରି ସେ ମହାପ୍ରଭୁଙ୍କୁ ଟାଣି ଟାଣି ନିଅନ୍ତି, ଯାହାକି ମାଉସୀ ମା ମନ୍ଦିର ଏଠି କୁହାଯାଏ ମାଉସୀ ମାଙ୍କ ଠାରେ। ତାପରେ ଯେତେବେଳେ ବାହୁଡ଼ା ସମୟରେ ପୋଡ଼ପିଠା ହୁଏ, ପୋଡ଼ପିଠା ମହାପ୍ରଭୁଙ୍କ ଠାରେ କୌଣସି ପୋଡ଼ା ଦ୍ରବ୍ୟ ଲାଗେ ନାହିଁ। ସେଇଥିପାଇଁ ତାକୁ ସିଝେଇ ପ୍ରଥମେ ଯେଉଁ ପିଠା ଯେଉଁ ତିଆରି କରିବେ, ପ୍ରଥମେ ସିଝା ହେବ, ତାପରେ ତାକୁ ଘିଅରେ ଛଣା ହେଇକିରି ତାକୁ ପୋଡ଼ପିଠା ଭଳି ଖଣ୍ଡ ଖଣ୍ଡ କରି କାଟିକିରି ମାଟି କୁଡ଼ାରେ ରଖାଯାଏ। ତାପରେ ମହାପ୍ରଭୁଙ୍କ ଠାରେ ଅର୍ପଣ କରନ୍ତି। ଏଇଟା ମାଉସୀ ମାଙ୍କ ତରଫରୁ। ମାଉସୀ ମା ହେଉଛନ୍ତି ଅର୍ଦ୍ଧ ଶୋଷଣୀ ଦେବୀ, ସେ ଅର୍ପଣ କରନ୍ତି। କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ତାଙ୍କର ଜନ୍ମବେଦୀ, ସେ ଜନ୍ମବେଦୀକୁ ଯାତ୍ରା କରନ୍ତି। ତେଣୁ ଅର୍ଥାତ୍ ତାଙ୍କର ଯେଉଁଠାରେ ସେ ଆବିର୍ଭାବ ହୋଇଥିଲେ, ତେଣୁ ସେ ତାଙ୍କର ଜନ୍ମସ୍ଥାନ, ଅର୍ଥାତ୍ ଏ ହେଉଛି ତାଙ୍କର ମୂର୍ତ୍ତି ଯେତେବେଳେ ଆବିର୍ଭାବ ହେଲେ, ସେଇ ତିଥିଟି ହେଉଛି ମାନେ ତାଙ୍କର ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ତାଙ୍କର ଜନ୍ମ ହୋଇଥିଲା ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ। ସେଇଥିପାଇଁ ତାଙ୍କୁ ଜନ୍ମ ସ୍ନାନ କରାଗଲା, ଅର୍ଥାତ୍ 108 ଗରା ଜଳରେ ତାଙ୍କୁ ସ୍ନାନ କରାଗଲା। ସେଇଟା ହେଉଛି ଜନ୍ମ ସ୍ନାନ। ତେଣୁ କିନ୍ତୁ ଏଇଟା ହେଉଛି ତାର ପ୍ରତିଷ୍ଠା ଦିବସ। ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ତାଙ୍କର ମୂର୍ତ୍ତିର ବା ତାଙ୍କ ମୂର୍ତ୍ତି ତ କୁହାଯିବନି, ବିଗ୍ରହ କୁହାଯିବ, ସେ ବିଗ୍ରହର ପ୍ରତିଷ୍ଠା ଦିବସ। ତେଣୁ ସେଇଭଳି ଭାବରେ ଏଇ ଯେଉଁ ଆମେ ଯଦି ଦେଖିବା, ବତୀଘର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏଇ ଯେଉଁ ରଥଯାତ୍ରା ସେ ଯେଉଁ ଅନୁଷ୍ଠିତ ହେଉଛି, ଉତ୍ତର ବରକୋଳି ଖଳା କୁହନ୍ତୁ, ଦକ୍ଷିଣ ବରକୋଳି ଖଳା, ତାପରେ ବତୀଘର ଗ୍ରାମରେ ମଧ୍ୟ ହେଉଛି, ପୂର୍ବ ବରକୋଳି ଖଳା ଏବଂ ଆହୁରି ଅନ୍ୟାନ୍ୟ ସ୍ଥାନରେ ଟୁବି, ବଡ଼ ଟୁବି, ସାନ ଟୁବି କି ନିପଡ଼ିଆ, ଏବେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ର ଯେଉଁ ରଥଯାତ୍ରା ହେଉଛି ଏବଂ ରଥକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ପରିଲକ୍ଷିତ ହେଉଛି। ରଥକୁ ଟାଣିକିରି ନେଇଯିବେ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହାଫଳରେ କି ସେମାନଙ୍କର ସମସ୍ତ ପାପ ତାପ କଳୁଷ କାଳିମା ଦୂରୀଭୂତ ହୋଇଯିବ। କାରଣ ରଥରେ ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମର ଜୀବନରେ ଥିବା ଯେତେ ସବୁ ପାପ, ଅନେକ ପାପ ସେ ଦୂର ହେବା ସହିତ ଅନେକ କଲ୍ୟାଣ ହେବ ମଧ୍ୟ ଏବଂ ଅନେକ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବୁ। ସେଇଥିପାଇଁ ଏଇ ଯେଉଁ ରଥଯାତ୍ରାରେ ଜଗନ୍ନାଥଙ୍କର ଯେଉଁ ରଥକୁ ଧରି ଟାଣିବା ଏବଂ ରଥ ଦଉଡ଼ି ଧରି ଟାଣିବା ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଉତ୍କଣ୍ଠା ଏବଂ ଉତ୍ସାହ ସେମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ରଥଯାତ୍ରାକୁ ତ ଗୁଣ୍ଡିଚା ଯାତ୍ରା କୁହାଯାଏ। ତେବେ ଏ ବର୍ଷ ଯେଉଁ ଯେହେତୁ ବର୍ଷା ହେଉଛି, ଲୋକମାନେ ଭିଜି ଭିଜି ରଥ ଟାଣିବେ, ତେଣୁ ଏହାକୁ କାଦୁଆ ଗୁଣ୍ଡିଚା କୁହାଯିବ। କାଦୁଅ ରାସ୍ତାରେ ରଥ ଗଡ଼ିବ, କାଦୁଆ ଗୁଣ୍ଡିଚା। ଆଉ ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। ତେଣୁ ଏଇ ଯେଉଁ ଧୂଳିଆ ଗୁଣ୍ଡିଚା ଏବଂ କାଦୁଆ ଗୁଣ୍ଡିଚା ମଧ୍ୟରେ ପାର୍ଥକ୍ୟ, ଏ ବର୍ଷ ଇନ୍ଦ୍ର ଦେବତା ସେ ତାଙ୍କର କୃପା କରିଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ରଥକୁ ସନ୍ଦର୍ଶନ କରିବେ। ତେଣୁ ସେ ତାଙ୍କର ଚାରି ମେଘ ଦ୍ରୋଣ ପୁଷ୍କର, ମାନେ ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇ ଯେଉଁ ଚାରି ମେଘ ଦ୍ୱାରା ସେ ବର୍ଷା କରାଉଛନ୍ତି। ଏବଂ ଏ ହେଉଛି ପୁଷ୍ପ ବର୍ଷା। ଏହାକୁ ବର୍ଷା ବୋଲି ଭକ୍ତମାନେ ଭାବୁନାହାନ୍ତି, ଏ ହେଉଛି ପୁଷ୍ପ ବର୍ଷା ହେଉଛି, ସେମାନଙ୍କ ଠାରେ ପ୍ରଭୁଙ୍କର କରୁଣାର ବର୍ଷା ହେଉଛି। ତେଣୁ ଏଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଉଛି।